ମହିଳା ରେଫ୍ରି ଓଡ଼ିଶାର?
ହଁ, ମୁଁ ହିଁ ପ୍ରଥମ ମହିଳା ରେଫ୍ରି, ଫର୍ଷ୍ଟ ଓମେନ୍ ରେଫ୍ରି ଯିଏକି ମୁଁ ନ୍ୟାସନାଲ୍ ଲେଭେଲରେ ପାସ୍ କଲି। ମୋର ପରଫରମାନସ୍ ଦେଖିକି ମୋତେ ଗୋଟେ ସୁଯୋଗ ଦେଇଥିଲା ସାଉଥ୍ ଏସିଆନ୍ ଗେମ୍ସରେ ପାର୍ଟିସିପେଟ୍ କରିବା ପାଇଁ, ଯେଉଁଠିକି ଅଫିସିଏଟିଂ କରିବା ପାଇଁ। ମୁଁ ସେଠି ଯାଇକି ସାଉଥ୍ ଏସିଆନ୍ ଗେମ୍ସରେ ଗର୍ଲସ ମ୍ୟାଚ୍ ଅଫିସିଏଟ୍ କରିଛି। ଚାହୁଁଛି ଆଇଏସ୍ଏଲ୍ରେ ବି ମୋତେ ଚାନ୍ସ ମିଳୁ ଯେ ମୁଁ ରେଫରିଜ୍ ମାନଙ୍କୁ ଆସେସମେଣ୍ଟ କରିକି ତାଙ୍କ ଡେଭଲପମେଣ୍ଟ ଉପରେ କିଛି କାର୍ଯ୍ୟ କରିପାରିବି।
ଏଥିରେ ଫିଟନେସ୍ର ଆବଶ୍ୟକତା ଅଛି ଆପଣମାନଙ୍କର?
ନାଇଁ, ଏଥିରେ ଆମର ଆସେସର ମାନଙ୍କର କିଛି ଫିଟନେସ୍ର ଆବଶ୍ୟକତା ନାହିଁ, କାରଣ ଆମେ ଯେତେବେଳେ ଆସେସମେଣ୍ଟ କରୁ ଆମକୁ ଦୌଡ଼ିବାକୁ ପଡ଼େନି। ଟାଇମ୍ ଆଉ ନଥିଲା ଯେ ମୋ ପାଖରେ ମୁଁ ଫିଫା ପର୍ଯ୍ୟନ୍ତ ଯାଇପାରିଥାନ୍ତି, କିନ୍ତୁ ଟ୍ରାଏ କରିଥିଲେ ନିଶ୍ଚିତ ହେଇପାରିଥାନ୍ତା।
କିନ୍ତୁ ଟ୍ରାଏ କରିଥିଲେ ନିଶ୍ଚିତ। ଏ ଡ୍ରିମ୍ ଫୁଲଫିଲ୍ ହେବ?
ହଁ, ନିଶ୍ଚିତ ହେବ। ମୋର ତ ହୋପ୍ ଅଛି। ମୁଁ ଏବେ ବି ଭାବୁଛି ମୋତେ କିଛି ଶିଖିନି, ମୋତେ ସମସ୍ତଙ୍କଠୁ ବହୁତ କିଛି ଶିଖିବାର ଅଛି। ଖେଳ ଛାଡ଼ିଦେଲା ପରେ ମୁଁ ବହୁତ ଫ୍ୟାଟି ହେଇଯାଇଥିଲି। ମୋର ହୋପ୍ ନଥିଲା ଯେ ମୁଁ ଏଗେନ୍ ରେଫରିଂ କରିବି ବୋଲି। ତମେ କାହିଁକି ଯଦି ଖେଳ ଲାଇନ୍ରେ ଅଛ, କାହିଁକି ନ କରିପାରିବ? ତ ମୁଁ ସେଇଥିପାଇଁ ପୁଣି ଆସିଲି ଆଉ ୱିଦିନ୍ 6 ମନ୍ଥସରେ ମୁଁ ଫିଟ୍ ହେଇକି ମୁଁ ଏଗେନ୍ ପୁଣି ଏକ୍ଜାମ୍ ଦେଇକି ମୁଁ ନ୍ୟାସନାଲ୍ ରେଫ୍ରି ପର୍ଯ୍ୟନ୍ତ ଯାଇଛି ଷ୍ଟେଜ୍ଟା।
ଫୁଟବଲ ଖେଳାଳିରୁ ଏଆଇଏଫ୍ଏଫ୍ ଏଲିଟ୍ ବର୍ଗର ରେଫ୍ରି ଆସେସର ଏବଂ ରେଫ୍ରି ଇନଷ୍ଟ୍ରକ୍ଟର ଭାବରେ ମାନ୍ୟତା ପାଇଲେ ସୁଦୀପ୍ତା ଦାଶ। ସେ ଅନେକ କ୍ଷେତ୍ରରେ ପ୍ରଥମ ମହିଳା ଭାବରେ ସୁନାମ ଅର୍ଜନ କରିଛନ୍ତି। ସେ ପ୍ରଥମ କେଉଁ କେଉଁ କ୍ଷେତ୍ରରେ ହେଇଛନ୍ତି ଆଉ କ'ଣ କ'ଣ ତାଙ୍କର ଆଚିଭମେଣ୍ଟ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସୁଦୀପ୍ତା ଦାଶ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଓଟିଭିକୁ ସ୍ୱାଗତ ସୁଦୀପ୍ତା।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଯାହା ଆଜି ଖୁସି ଲାଗୁଛି ଯେ ମୁଁ ଆଜି ଏ ପର୍ଯ୍ୟାୟରେ ପହଞ୍ଚି ପାରିଛି। ତ ସେଥିପାଇଁ ଏ ଜର୍ଣ୍ଣିଟା ଯେଉଁ ମୋ ପାଇଁ ବହୁତ କଷ୍ଟ ଥିଲା ଆଉ ମାନେ କିଛି ଜିତିବାର ଆଗ୍ରହ ବି ଥିଲା ଯେ ମୁଁ କିଛି କରିବାକୁ ଚାହୁଁଛି। ତ ଯେତେବେଳେ ଫୁଟବଲ୍ ଖେଳୁଥିଲି ମୁଁ, ସେତେବେଳେ ବି ମୋର ଖେଳ ପ୍ରତି ବହୁତ ଆଗ୍ରହ ଥିଲା। ତାପରେ ଚାକିରି ପାଇଗଲା ପରେ ତାପରେ ମୁଁ ଚାହିଁଲି ଯେ ଫୁଟବଲ୍ ସହିତ ଆହୁରି ଇନଭଲ୍ଭ ହେବି ବୋଲିକି। ତାପରେ ମୁଁ ରେଫ୍ରି ମୋ କ୍ୟାରିୟର ଷ୍ଟାର୍ଟ କଲି। ରେଫ୍ରି କ୍ୟାରିୟର ଷ୍ଟାର୍ଟ କରିସାରିଲା ପରେ
ଆପଣ ପ୍ରଥମେ ମହିଳା ରେଫ୍ରି ଓଡ଼ିଶାର?
ହଁ, ମୁଁ ହିଁ ପ୍ରଥମ ମହିଳା ରେଫ୍ରି, କାରଣ ମୁଁ ଯେତେବେଳେ ନ୍ୟାସନାଲ୍ ଖେଳୁଥିଲି, ଆମର ସେତେବେଳେ ବେଣ୍ଟଲା ଦିକତ ଯେତେବେଳେ ସିଏ ତାଙ୍କର ରେଫରିଂ କରୁଥିଲେ, ମୁଁ ସେତେବେଳେ ହିଁ ମୋର ବହୁତ ଇଚ୍ଛା ଥିଲା ମୁଁ କୋଚିଂ ନହେଲେ ଲାଇନ୍ରେ ନ ମୋର କ୍ୟାରିୟର ଆରମ୍ଭ କରିକି ମୁଁ ରେଫରିଂ କ୍ୟାରିୟର ଷ୍ଟାର୍ଟ କରିବି ବୋଲି। ତ ତାଙ୍କୁ ହିଁ ଦେଖି ମୁଁ ଇନ୍ସପାୟାର ହେଇଥିଲି ଆଉ ମୁଁ ମୋର ରେଫ୍ରି କ୍ୟାରିୟର ଆରମ୍ଭ କରିଥିଲି। ତାପରେ ମୁଁ ଫର୍ଷ୍ଟ ଓମେନ୍ ରେଫ୍ରି ଯିଏକି ମୁଁ ନ୍ୟାସନାଲ୍ ଲେଭେଲରେ ପାସ୍ କଲି। ତାପରେ ନ୍ୟାସନାଲ୍ ଲେଭେଲରେ ପାସ୍ କରିସାରିଲା ପରେ ମୁଁ ଏନ୍ଏଫ୍ସି କଲି, ନ୍ୟାସନାଲ୍ ଫୁଟବଲ୍ ଚାମ୍ପିଅନସିପ୍ ଗର୍ଲସ ମାନଙ୍କର କଲି। ତାପରେ ଆଇଡବ୍ଲ୍ୟୁଏଲ୍ କଲି। ତାପରେ ଆଇଡବ୍ଲ୍ୟୁଏଲ୍ କରିସାରିଲା ପରେ ମୋତେ ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍ ମୋର ପରଫରମାନସ୍ ଦେଖିକି ମୋତେ ଗୋଟେ ସୁଯୋଗ ଦେଇଥିଲା ସାଉଥ୍ ଏସିଆନ୍ ଗେମ୍ସରେ ପାର୍ଟିସିପେଟ୍ କରିବା ପାଇଁ, ଯେଉଁଠିକି ଅଫିସିଏଟିଂ କରିବା ପାଇଁ। ମୁଁ ସେଠି ଯାଇକି ସାଉଥ୍ ଏସିଆନ୍ ଗେମ୍ସରେ ଗର୍ଲସ ମ୍ୟାଚ୍ ଅଫିସିଏଟ୍ କରିଛି। ସେଇଟା ମୋର ବହୁତ ବଡ଼ ଆଚିଭମେଣ୍ଟ ଥିଲା।
ସେଇ କ୍ଷେତ୍ରରେ ବି ଆପଣ ପ୍ରଥମ ମହିଳା ଓଡ଼ିଶାର?
ଆଜ୍ଞା, ମୁଁ ଫର୍ଷ୍ଟ ଯିଏକି ମୁଁ ମାନେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ଗୋଟେ ମୋତେ ସୁଯୋଗ ମିଳିଥିଲା, ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍ ମୋତେ ସୁଯୋଗ
ବୋଥ୍ ମେନ୍ ଆଣ୍ଡ ଓମେନ୍?
ନାଇଁ, ମୁଁ ଓମେନ୍ରେ କରିଛି, ବଟ୍ ମେନ୍ ଇଭେଣ୍ଟ ବି ସେଠି ହେଉଥିଲା। ବଟ୍ ଆମେ ଗର୍ଲସ ମାନେ ଗର୍ଲସ ମାନଙ୍କ ମ୍ୟାଚ୍ ହିଁ ପାଇଁ ହିଁ ମାନେ ଆପଏଣ୍ଟମେଣ୍ଟ ପାଇଥିଲୁ।
ଆଜ୍ଞା, ହେଲେ ତାମାନେ ଆପଣ ପ୍ରଥମ ମହିଳା ରେଫ୍ରି ଓଡ଼ିଶାର?
ଆଜ୍ଞା।
ପ୍ରଥମ ମହିଳା ରେଫ୍ରି ଯିଏକି ଜାତୀୟ ସ୍ତରରେ ବି ପ୍ରଥମ ହେଇଛନ୍ତି।
ଆଜ୍ଞା।
ଆଉ ଇଣ୍ଟରନ୍ୟାସନାଲରେ ବି ଆପଣ?
ମୁଁ ଇଭେଣ୍ଟ ବି ସାଉଥ୍ ଏସିଆନ୍ ଗେମ୍ସ ଇଭେଣ୍ଟ ବି ଫର୍ଷ୍ଟ ମୁଁ କରିଥିଲି।
ଏବେ ଯେଉଁ ଆସେସର ଏବଂ
ଆସେସରରେ ବି ମୁଁ 2024ରେ ମୋର ଫର୍ଷ୍ଟ ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନର ଫର୍ଷ୍ଟ ଆସେସର କୋର୍ସ ହେଇଥିଲା, ଯେଉଁଠିକି ଆମକୁ ଇଭାଲୁଏଟ୍ କରାହେଇଥିଲା ଯେ ଆମେ ଅଲ୍ ଇଣ୍ଡିଆ ମାନେ ଏଆଇଏଫ୍ଏଫ୍ର ମ୍ୟାଚେସ୍ କରିପାରିବ କି ନାହିଁ ଆଜ୍ ଏ ଆସେସର। ତ ଆମେ ସେଠି ମୁଁ କରିଥିଲି, ଏକ୍ଜାମ୍ରେ ପାସ୍ କରିଥିଲି। ମୁଁ 2024, 2025ର ଆଇଡବ୍ଲ୍ୟୁଏଲ୍ରେ ବି ମୁଁ ଆସେସମେଣ୍ଟ କରିଛି। ଏନ୍ଏଫ୍ସି ନ୍ୟାସନାଲ୍ ଚାମ୍ପିଅନସିପ୍ରେ ବି ସିନିୟର ନ୍ୟାସନାଲ୍ ହଉ, ଜୁନିୟର ନ୍ୟାସନାଲ୍ ହଉ, ମୁଁ ଆସେସମେଣ୍ଟ କରିଛି। ଆଉ ଏବେ ମୋତେ ଗୋଟେ ସୁଯୋଗ ମିଳିଛି, ମୁଁ ଏଲିଟ୍ ପ୍ୟାନେଲରେ ପାଇଲି ସୁଯୋଗ। ଏବେ ତ ଗର୍ଲସ ଆଇଡବ୍ଲ୍ୟୁଏଲ୍ ତ ମୁଁ କରୁଛି ଅଲରେଡ଼ି ଆସେସମେଣ୍ଟ ରେଫରିଜ୍ ମାନଙ୍କୁ। ଆଶା କରୁଛି ଯେ ମୋତେ ବଏଜ୍ ମାନଙ୍କ ମ୍ୟାଚେସ୍ ବି ଆଇଏଫ୍ଏଲ୍ରେ ମିଳୁ। ଆଉ ଗଡ଼୍ ବ୍ଲେସ୍, ଚାହୁଁଛି ଆଇଏସ୍ଏଲ୍ରେ ବି ମୋତେ ଚାନ୍ସ ମିଳୁ ଯେ ମୁଁ ରେଫରିଜ୍ ମାନଙ୍କୁ ଆସେସମେଣ୍ଟ କରିକି ତାଙ୍କ ଡେଭଲପମେଣ୍ଟ ଉପରେ କିଛି କାର୍ଯ୍ୟ କରିପାରିବି।
ଏଥିପାଇଁ ଯେଉଁ ଏକ୍ଜାମ୍ ହେଲା, ଆପଣ ଯେଉଁ ଏକ୍ଜାମ୍ ଦେଲେ, ଏଥିରେ କ'ଣ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼େ ନା କିଛି ମୌଖିକ ଭାବରେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼େ?
ଆଜ୍ଞା। ଆଜ୍ଞା, ଆମର ସେ କିଛି କ୍ରାଇଟେରିଆ କିଛି ଅନୁସାରେ ଆମକୁ ଇଭାଲୁଏଟ୍ କରାଯାଏ। ଆମର ଟ୍ରିଭିଆ ଟେଷ୍ଟ ହୁଏ, means laws of the game ଉପରେ ଟ୍ରିଭିଆ ଟେଷ୍ଟ ହୁଏ, ଭିଡ଼ିଓ ଆନାଲିସିସ୍ ହୁଏ। ଆପଣଙ୍କୁ ଭିଡ଼ିଓ ଦେବେ, ଆପଣଙ୍କୁ ସେଠି ଯାଇକି ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣ କ'ଣ ଆନାଲିସିସ୍ କଲେ। ତାପରେ ପ୍ରେଜେଣ୍ଟେସନ୍ ହୁଏ, PPT presentation ଆମକୁ କରିବାକୁ ପଡ଼େ, ଆଉ କ୍ଲିପ୍ କଟିଙ୍ଗସ୍ କରିବାକୁ ପଡ଼େ, ମନେକର ମ୍ୟାଚ୍ର କେଉଁ ଇନସିଡେଣ୍ଟ କେତେବେଳେ କ'ଣ ହେଲା କ୍ଲିପ୍ କଟିବ ତ, ଆଉ ଡିବ୍ରିଫ୍ କରିବାକୁ ପଡ଼େ ରେଫରିଜ୍ ମାନଙ୍କୁ, ଆମେ କେଉଁ ଟାଇପ୍ର ଡିବ୍ରିଫ୍ କରିବୁ, ତାଙ୍କୁ କେମିତି ବୁଝେଇବୁ ଯେଉଁଟାକି ତାଙ୍କୁ ହର୍ଟ ନ ହେବ, ସେମାନେ ନେକ୍ସଟ ମ୍ୟାଚ୍ରେ ଆମର ଯେଉଁ ପଏଣ୍ଟସ୍ ଗୁଡ଼ାକୁ ନେଇକି ସେମାନେ ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ସେସବୁ ଉପରେ ଟେଷ୍ଟ ହୁଏ। ଆଉ
ଏବେ ଆପଣ ଯେଉଁ ଆସେସର, ଏଲିଟ୍ କ୍ଲାସ୍ର ଆସେସର ଆଉ ଇନଷ୍ଟ୍ରକ୍ଟର ଭାବରେ ହେଲେ AIFF, ଆପଣଙ୍କର ରୋଲ୍ କ'ଣ ରହିବ?
ମୋ ରୋଲ୍ ରହିବ ଯେ ମୁଁ ଯେଉଁ ଏବେ ଆଗାମୀ ଯେଉଁ 2026-27ର ଯେଉଁ ସବୁ AIFFର ଟୁର୍ଣ୍ଣାମେଣ୍ଟସ୍ ହେବ, ଯେଉଁ ମୁଁ ତା ଦେହରେ ଯାଇକି ଆସେସମେଣ୍ଟ କରିବି ରେଫରିଜ୍ ମାନଙ୍କର, ତାଙ୍କୁ ସେଣ୍ଟ୍ରାଲାଇଜଡ଼ ହଉ କି ହୋମ୍ ଆଣ୍ଡ ଆୱେ ମ୍ୟାଚେସ୍ ହଉ, ତ ଆମକୁ ଯାଇକି ସେଠି ରେଫରିମାନଙ୍କର ମ୍ୟାଚ୍ରେ କ'ଣ ସେମାନେ ତାଙ୍କର ମାନେ ଇମ୍ପ୍ରୁଭମେଣ୍ଟ ପଏଣ୍ଟସ୍ ରହୁଛି, ପଜିଟିଭ୍ ହଉ, ଡେଭଲପମେଣ୍ଟ ପଏଣ୍ଟ ହଉ, ତାକୁ ଆମେ ଫାଇଣ୍ଡ କରିକି ତାର ଗୋଟେ ରିପୋର୍ଟ ଆମେ ତିଆରି କରୁ, ଯେଉଁ ରିପୋର୍ଟ ଅନୁସାରେ ତାଙ୍କର ଆପଏଣ୍ଟମେଣ୍ଟ ଫିକ୍ସ ହୁଏ, ସେମାନଙ୍କୁ କେତେ ରେଫରିଙ୍କୁ ଫିଫା ବି ନୋମିନେସନ୍ ପାଇଁ ଯାଏ। ତ ସେଇ ଜିନିଷଟା ଆମର କରାଯାଏ।
ଏଥିରେ ଫିଟନେସ୍ର ଆବଶ୍ୟକତା ଅଛି ଆପଣମାନଙ୍କର?
ନାଇଁ, ଏଥିରେ ଆମର ଆସେସର ମାନଙ୍କର କିଛି ଫିଟନେସ୍ର ଆବଶ୍ୟକତା ନାହିଁ, କାରଣ ଆମେ ଯେତେବେଳେ ଆସେସମେଣ୍ଟ କରୁ ଆମକୁ ଦୌଡ଼ିବାକୁ ପଡ଼େନି। ଆମେ ଉପରେ ବସିକି ଆମକୁ ଯେକୌଣସି ଗୋଟେ ଭଲ ପୋଜିସନରେ ଆମକୁ ଦେଖାଯାଏ ଯେ ଗ୍ରାଉଣ୍ଡଟା ଆମକୁ ଭିଜିବଲ୍ ଥିବ, ପୁରା ଆମ ଭ୍ୟୁ କ୍ଲିୟର ଥିବ, ତ ଆମେ ସେଇଠୁ ଦେଖିକି ବସିକି ଆମେ ଆନାଲିସିସ୍ କରୁ। ବଟ୍ ୟେସ୍, ଆମେ ଫିଟନେସ୍ ଏଥିପାଇଁ ବି ଟିକେ ରଖିବା ଉଚିତ। ଆମେ ଗ୍ରାଉଣ୍ଡରେ ଯାଇକି ଯେଉଁଦିନ ମ୍ୟାଚ୍ ନଥିବ, ଆମେ ରେଫରିଜ୍ ମାନଙ୍କୁ ଫିଟନେସ୍ ପ୍ରାକ୍ଟିସ୍ ଆମକୁ କରିବାକୁ ପଡ଼ିବ, ତ ସେଥିପାଇଁ ଟିକେ ଦରକାର।
ଆପଣ ଯେହେତୁ ଇଣ୍ଟରନ୍ୟାସନାଲ ରେଫ୍ରି ଭାବରେ କାମ କରିସାରିଛନ୍ତି, ଆପଣଙ୍କର କ'ଣ ଲକ୍ଷ୍ୟ ନଥିଲା କି FIFA, Asian Games, Asian Championship, Commonwealth ଗେମ୍ସରେ ବା କମନୱେଲ୍ଥ ଚାମ୍ପିଅନସିପ୍ ଫୁଟବଲରେ ଆପଣ ରେଫ୍ରି କରିଥାନ୍ତେ?
ୟେସ୍, ମୋର ଶୁଣନ୍ତୁ, ଯେହେତୁ ଆପଣ ସବୁର ପ୍ରଥମର ଅଧିକା ଆଣି ମୋତେ କହୁଛନ୍ତି, ନିଶ୍ଚିତ ମୋର ଇଚ୍ଛା ଥିଲା ମୁଁ ବି ପ୍ରଥମ ଗୋଟେ ଫିଫା ରେଫ୍ରି ହୁଏ, ଓମେନ୍ ଫିଫା ରେଫ୍ରି, ଯେଉଁଟାକି ମୁଁ ନିଜକୁ ବି ମୋତେ ସାଟିସ୍ଫାଏ ଲାଗିଥାନ୍ତା ଯେ ମୁଁ ଗୋଟେ ରେଫ୍ରି, ଫିଫା ରେଫ୍ରି, ମୋର ଯେଉଁଟା ଏମ୍ ଥିଲା ମୁଁ ହେଇପାରିଲି, ଆଉ ମୋ ପଛରେ ଅନ୍ୟମାନେ ବି ମୋଟିଭେଟ୍ ହେଇଥାନ୍ତେ। ବଟ୍ ମୁଁ ଯେତେବେଳେ ଆଗରୁ କ'ଣ ମଝିରେ ଟିକେ ମୋ ଗେମ୍ ଯେତେବେଳେ ଛାଡ଼ି ସାରିଲା ପରେ ଆମର ରେଫ୍ରି ଏକ୍ଜାମ୍ କିଛି ଦିନ ଆକ୍ଚୁଆଲି ହେଇନଥିଲା, ତ ସେଇ ଗ୍ୟାପ୍ ଭିତରେ ମୁଁ ଟିକେ ଲେଟ୍ ହେଇଗଲା, ଏଜ୍ ଫ୍ୟାକ୍ଟର ହେଇଗଲା। ତ ମୁଁ ଏକ୍ଜାମ୍ଟା 2012ରେ ହିଁ ଦେଇକି ପାସ୍ କଲି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଗୋଟେ ଆଜ୍ ଏ ଓମେନ୍, ଆପଣ ଜାଣିଛନ୍ତି, ଆଜ୍ ଏ ଡଟର୍ ମୋତେ ବି ଫ୍ୟାମିଲି ପ୍ରେସର୍ ଥିଲା ଯେ ମ୍ୟାରେଜ୍ ପାଇଁ, ଏ ପାଇଁ। ତ ମୁଁ ସେଥିପାଇଁ 2015ରେ ମୋ ମ୍ୟାରେଜ୍ ହେଲା ପରେ ତାପରେ କିଛି ଦିନ କରିଲି, ତାପରେ ବେବି ବି ପ୍ଲାନ୍ କରିବାକୁ ପଡ଼ିଲା। 2018ରେ ମୋ ବେବି ଡେଲିଭରି ହେଲା, ତ ସେଥିପାଇଁ ଟାଇମ୍ ଆଉ ନଥିଲା ଯେ ମୋ ପାଖରେ ମୁଁ ଫିଫା ପର୍ଯ୍ୟନ୍ତ ଯାଇପାରିଥାନ୍ତି, କିନ୍ତୁ ଟ୍ରାଏ କରିଥିଲେ ନିଶ୍ଚିତ ହେଇପାରିଥାନ୍ତା, କିନ୍ତୁ ଏଜ୍ ଫ୍ୟାକ୍ଟରଟା ଯେଉଁଟାକି ମୋତେ ସେଇଟା ଅଟକେଇ ଦେଲା ଫିଫା ରେଫ୍ରି ହେବା ପାଇଁ, କାରଣ ୟେସ୍, ଡେଫିନେଟଲି ଅଫସୋସ ରହିଗଲା, କାରଣ ଗୋଟେ ରେଫ୍ରିକୁ ଯେତେବେଳେ ଆମେ ଫିଫା ହେଇ ହୁଅନ୍ତି, ତ ଆମେ ତାଠୁ ଏକ୍ସପେକ୍ଟ କରୁ ଯେ ସିଏ ସେଇଟାକୁ 10 ଇୟର୍ସ, 15 ଇୟର୍ସ କଣ୍ଟିନ୍ୟୁ କରୁ।
କିନ୍ତୁ ଟ୍ରାଏ କରିଥିଲେ ନିଶ୍ଚିତ। ଫିଫା ରେଫ୍ରିରୁ ସେଟା ଗୋଟେ ଜୀବନରେ ଅଫସୋସ ରହିଗଲା।
ତ ନର୍ମାଲି ଗୋଟେ ଯଦି ଆମେ ୟଙ୍ଗଷ୍ଟରକୁ ନେବା, ତ ସେ ସେଇଟାକୁ କଣ୍ଟିନ୍ୟୁ ରଖିପାରିବ, ବଟ୍ ଲେଟ୍ ଏଜ୍ରେ ଟିକେ ସେଇଟା ଡିଫିକଲ୍ଟ ହେଇଯାଏ ଆଉ।
ଫିଫା ରେଫ୍ରି ଭାବରେ ଅଫସୋସ ରହିଗଲା, କିନ୍ତୁ ଆସେସର ଆଉ ଇନଷ୍ଟ୍ରକ୍ଟର ଭାବରେ ତ ଫିଫାରେ କାମ କରିପାରିବେ।
ହଁ, ସେଇଟା ମୁଁ କହିଲି, ସେଥିପାଇଁ I am lucky for that ଯେ ମୁଁ ଏଇ ଫିଫା, ଯେଉଁ ଆମେ ଫିଫା କହୁଛେ, ଆସେସମେଣ୍ଟ ଲାଇନ୍ରେ ମୁଁ ଯେଉଁ ଆସିଛି ଏବେ ଆସେସର ହେଇକି, ମୁଁ ଏଇ ଆସେସମେଣ୍ଟ ପାଇଁ ବହୁତ କମ୍ ଏଜ୍ରୁ ଏଇଟା ଷ୍ଟାର୍ଟ କରିଛି। ନର୍ମାଲି ଆଗରୁ ଆମର ଥିଲା ଆଫ୍ଟର 45 ଏଜ୍ ପରେ ଆପଣ ଆସେସର ହେଇପାରିବେ, ବଟ୍ ଏବେ ସେଇଟା କିଛି ନାହିଁ କ୍ରାଇଟେରିଆ ଆଉ ଏଜ୍ କ୍ରାଇଟେରିଆ। ତ ମୁଁ I am now only 40 years old, ତ ମୁଁ କମ୍ ଏଜ୍ରୁ ଏଇଟା ଷ୍ଟାର୍ଟ କରେ। ତ ହୋପ୍ ଅଛି ଯେ ମୁଁ ଫାର୍ଷ୍ଟ ସାଫ୍ରେ ପଦାର୍ପଣ କରେ ଆଜ୍ ଆନ୍ ଆସେସର, ତାପରେ ନେକ୍ସଟ କମିଂ AFCରେ କାମ କରିବାକୁ ଇଚ୍ଛା, AFC ପରେ ତାପରେ ଫିଫାକୁ, ବଟ୍ ଷ୍ଟିଲ୍ ଲଙ୍ଗ we, କାରଣ ମୋତେ ଏବେ ବି ଷ୍ଟିଲ୍ ମୁଁ ଭାବୁଛି ମୋତେ ବହୁତ କିଛି ଶିଖିବାର ଅଛି।
ଷ୍ଟେପ୍ ଷ୍ଟେପ୍ ଯିବାକୁ ପଡ଼ିବ, ସାଫ୍, ସାଫ୍ ପରେ AFC।
ଆଜ୍ଞା, ସାଫ୍ ଫାର୍ଷ୍ଟ, ସାଫ୍ରେ ଆପଣଙ୍କୁ କଲା ପରେ ତାପରେ ଆପଣ AFCକୁ ଯିବେ, AFCର କିଛି ଟୁର୍ଣ୍ଣାମେଣ୍ଟ କରିବେ, ତାପରେ ଆପଣଙ୍କୁ ଫିଫା ରେକମେଣ୍ଡେସନ୍। ଯେମିତି ଆମେ ନ୍ୟାସନାଲରେ କିଛି ମ୍ୟାଚ୍ କଲା ପରେ ଆମକୁ ଫିଫା ରେକମେଣ୍ଡେସନ୍ ଆସୁଛି, ସେମିତି ସାଉଥ୍ ଆପଣ ସାଫ୍ରେ କାମ କଲା ପରେ ଆପଣଙ୍କୁ ଫିଫା ପାଇଁ ରେକମେଣ୍ଡେସନ୍ ଆସିବ।
ସେଇ ଡ୍ରିମ୍ ଫୁଲଫିଲ୍ ହେବ?
ହଁ, ନିଶ୍ଚିତ ହେବ। ମୋର ତ ହୋପ୍ ଅଛି।
ମୁଁ ଏବେ ବି ଭାବୁଛି ମୋତେ କିଛି ଶିଖିନି, ମୋତେ ସମସ୍ତଙ୍କଠୁ ବହୁତ କିଛି ଶିଖିବାର ଅଛି, ମୁଁ ଶିଖିବି ନିଶ୍ଚିତ। ଆଉ ଧନ୍ୟବାଦ ଦେବି ସମସ୍ତଙ୍କର ସପୋର୍ଟ ମୋ ପ୍ରତି ଥାଉ। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ଆଉ DS wise ଆମର, ଆଉ ତାପରେ ମୋ ପରିବାର, ଆପଣମାନଙ୍କର ବି ସହଯୋଗ, ସମସ୍ତଙ୍କ ସହଯୋଗ ମୋ ପ୍ରତି ଯଦି ଥିବ, ମୁଁ ନିଶ୍ଚିତ ମୋ ଡ୍ରିମ୍କୁ ମୁଁ ଫୁଲଫିଲ୍ କରିବି। ଆଉ ସ୍ପେଶିଆଲି thanks ଦେବି ମୁଁ ଆମର ଯିଏ HR Durga Madhav Nayak, ତାଙ୍କର ଏ ମୋତେ ଏ ଜାଗାରେ ପହଞ୍ଚାଇବାର ବହୁତ ଅବଦାନ ଅଛି। ସିଏ ହିଁ ମୋତେ ମାନେ ଫାଷ୍ଟ କହିଥିଲେ ଯେ ଆସ, ଆସେସର ଇଏରେ ଯାଅ, ଯାହାଫଳରେ ତାଙ୍କର ଇଚ୍ଛା ଶକ୍ତିରେ ମୁଁ 2024ରେ ପାସ୍ ଏଇଟା ଆସେସର ଲାଇନ୍ ପାସ୍ କରିକି ଗଲି।
କିନ୍ତୁ ଆପଣ ସ୍ୱାମୀଙ୍କର କିଛି ଅବଦାନ ନାହିଁ? ସିଏ ଗୋଟେ ଏତେ ବଡ଼
ହଁ, ନିଶ୍ଚିତ ତାଙ୍କ ଅବଦାନ ତ ଅତୁଳନୀୟ ମୋ ପାଇଁ, ଆଉ ସିଏ ତ ମୋ ଲାଇଫ୍ ପାର୍ଟନର।
କିଏ ଆପଣଙ୍କ ସ୍ୱାମୀ?
ମୋ ହଜବେଣ୍ଡ ହେଉଛନ୍ତି ମିଷ୍ଟର ଶୁଭେନ୍ଦୁ ପଣ୍ଡା। ଆପଣମାନେ ସମସ୍ତେ ଜାଣିଥିବେ, he is a pro licence holder. ତ ବର୍ତ୍ତମାନ ସେ DS ୱାଇସ୍ରେ OSD ଭାବରେ କାର୍ଯ୍ୟରତ। ଆଉ ସେ ଓଡ଼ିଶା ଫୁଟବଲ ପାଇଁ ସବୁବେଳେ ତାଙ୍କର ଅବଦାନ ବହୁତ, ଇଭିନ୍ ମୋ ପ୍ରତି ବି ବହୁତ ଅବଦାନ। ଆଉ ଆଜି ବି ଯଦି ମୁଁ ନ୍ୟାସନାଲ୍ ରେଫ୍ରି ହେଇଥିବି କି ଯାହା ବି ହେଇଛି ତାଙ୍କ ପ୍ରତି, କାରଣ ମୁଁ ଖେଳ ଛାଡ଼ିଦେଲା ପରେ ମୁଁ ବହୁତ ଫ୍ୟାଟି ହେଇଯାଇଥିଲି। ମୋର ହୋପ୍ ନଥିଲା ଯେ ମୁଁ ଏଗେନ୍ ରେଫ୍ରି କରିବି ବୋଲି। ବଟ୍ ସିଏ ହିଁ ମୋ ଭିତରେ ସେ ଇଏଟାକୁ କଲେ ଯେ ତମେ କାହିଁକି ଯଦି ଖେଳ ଲାଇନ୍ରେ ଅଛ, କାହିଁକି ନ କରିପାରିବ? ତ ମୁଁ ସେଇଥିପାଇଁ ପୁଣି ଆସିଲି ଆଉ ୱିଦିନ୍ 6 ମନ୍ଥସରେ ମୁଁ ଫିଟ୍ ହେଇକି ମୁଁ ଏଗେନ୍ ପୁଣି ଏକ୍ଜାମ୍ ଦେଇକି ମୁଁ ନ୍ୟାସନାଲ୍ ରେଫ୍ରି ପର୍ଯ୍ୟନ୍ତ ଯାଇଛି ଷ୍ଟେଜ୍ଟା। ଆଉ ଆଜି ପର୍ଯ୍ୟନ୍ତ ବି ସେ ମୋ ସହିତ ସବୁବେଳେ ସବୁ ଷ୍ଟେଜ୍ରେ ଅଛନ୍ତି। କୌଣସି ଫୁଟବଲର ବି ଘରେ ବି ଆମେ ଯେକୌଣସି ଡିସ୍କସନ୍ କଲାବେଳେ ଆମେ କେମିତି ଫୁଟବଲର ଡେଭଲପମେଣ୍ଟ ହେବ, ଆମେ ସବୁବେଳେ ଡିସ୍କସନ୍ କରୁ ହଜବେଣ୍ଡ ୱାଇଫ୍। ଇଭିନ୍ ମୋ ଚାଇଲ୍ଡ ବି ବର୍ତ୍ତମାନ ମୋର 7 ଇୟର୍ସର ସନ୍, ସିଏ ବି ଇଭିନ୍ ବହୁତ ଆମ ପ୍ରତି ମାନେ ଆମକୁ କୋଅପରେଟ୍ କରେ। ଆଉ ସିଏ ବି ଇଭିନ୍ ଫୁଟବଲର ଲଭର ବହୁତ। ହୋପଫୁଲି ଆମେ ଚାହୁଁଛୁ ସିଏ ବି ଦିନେ ଗୋଟେ ଭଲ ପ୍ଲେୟାର ହେଇକି ବାହାରୁ।
Thank you.
Thank you, thank you so much.
ଶୁଣୁଥିଲେ ସୁଦୀପ୍ତା ଦାସଙ୍କୁ, ତାଙ୍କର ବି ଡ୍ରିମ୍ ରହିଛି ଫିଫା ଲେଭେଲକୁ ଯାଇକି ଆସେସର ଏବଂ ଇନଷ୍ଟ୍ରକ୍ଟର ଭାବରେ କାମ କରିବେ। ହେଲେ ଦେଖିବାର କଥା ହେଉଛି ତାଙ୍କର ଏ ସ୍ୱପ୍ନ କେବେ ସୁଦ୍ଧା ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, OTV।